ଓଡ଼ିଶାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଡବଲ ଇଞ୍ଜିନ୍ ସରକାରକୁ କେହି ରୋକିପାରିବେ ନାହିଁ ବୋଲି ଶୁଣାଇଛନ୍ତି ଚରମବାଣୀ। ରାଜନାଥଙ୍କ ଅଭିପ୍ରାୟକୁ ନେଇ ଓଡ଼ିଶାରେ ବିଜେଡି ଓ ପ୍ରଦେଶ କଂଗ୍ରେସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିବା ପୂର୍ବରୁ ଖବର ମିଳିଲା, ବିଶ୍ୱର ନମ୍ବର 1 ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସଂଯୋଗ ନା କଠିନ ପରିଶ୍ରମର ଫଳ? ଲୋକପ୍ରିୟତାରେ ବିଶ୍ୱର ଶ୍ରେଷ୍ଠ ନେତାଙ୍କୁ ପଛରେ ପକାଇଛନ୍ତି ମୋଦି। 2024 ଲୋକସଭା ନିର୍ବାଚନ ପୂର୍ବରୁ Morning Consult Political Intelligence Survey report କହୁଛି, 78% ରେଟିଂରେ ମୋଦିଙ୍କ ଲୋକପ୍ରିୟତା ବଜାୟ ରହିଛି। ବିଶ୍ୱର ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ମୋଦି ନମ୍ବର 1 ହୋଇଛନ୍ତି। ପାଶ୍ଚାତ୍ୟ ଦେଶର ନେତା ବି ମୋଦିଙ୍କ ଲୋକପ୍ରିୟତା ସ୍ୱୀକାର କରିଛନ୍ତି। ଏଭଳି ସମୟରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଚାଲିବ କି ମୋଦି ଗ୍ୟାରେଣ୍ଟିର ମ୍ୟାଜିକ୍? ବିଜେପିର ସୁରକ୍ଷିତ ରାଜନୈତିକ ଭବିଷ୍ୟତ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଓଡ଼ିଶା ଗସ୍ତ। ଗୋଟିଏ ଦିନରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବୁଲିଛନ୍ତି ସେ। ବିଜେପି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହା ସହିତ ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଓ କଳାହାଣ୍ଡି ଭଳି ଚାରିଟି ଲୋକସଭା ଆସନର ସ୍ଥିତି ଆକଳନ କରିଛନ୍ତି। କର୍ମୀଙ୍କ ଭିତରେ ଜୋଶ ଭରିବାକୁ ଆସିଥିଲେ ରାଜନାଥ। ଓଡ଼ିଶାର ବିଜେପି ନେତାଙ୍କୁ ପଢ଼ାଇଛନ୍ତି ଦଳ ପ୍ରତି ନୈତିକତାର ପାଠ। ଜନସଭାରେ ଜନତାଙ୍କ ସ୍ୱରରେ ସ୍ୱର ମିଳାଇ କହିଛନ୍ତି ଓଡ଼ିଶା ପ୍ରତି ବିଜେପି ସରକାରଙ୍କ ଭୂମିକା। ଖାଲି ଏତିକି ନୁହେଁ, କଂଗ୍ରେସ ଦଳ ଉପରେ ଖୁବ୍ ବର୍ଷିଛନ୍ତି ରାଜନାଥ ସିଂ। ବିଜେଡିକୁ ପରୋକ୍ଷରେ ସୂଚାଇ ଦେଇଛନ୍ତି, ବିଜେପିର ସମୟ ଆସୁଛି। ବିକାଶର ପର୍ଯ୍ୟାପ୍ତ ରାସ୍ତାରେ ବିଜେପି ହିଁ ଏକମାତ୍ର ଦଳ, ଯାହା କହିଛି ତାହା କରିଛି। ଏଥର ଓଡ଼ିଶାରେ ବିଜେଡି ସରକାର ନୁହେଁ, ବିଜେପି ହିଁ ସରକାର କରିବ। ଓଡ଼ିଶା ପ୍ରତି ରାଜନାଥଙ୍କ ରାଜନୈତିକ ଆଭିମୁଖ୍ୟର ସ୍ପଷ୍ଟ ଚିତ୍ର ଏହି ସଂକଳ୍ପରୁ ହିଁ ମିଳୁଛି। ଭାରତ ସୁରକ୍ଷା ଯାତ୍ରା ମୁଁ ଓଡ଼ିଶାରୁ ଆରମ୍ଭ କରିଥିଲି। ମୋଦିଙ୍କ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି ପାଇଁ ସମ୍ଭାବନା ଓ ସଂକଳ୍ପର ଦିବସଟିଏ ପାଲଟି ଯାଇଛି। ଆଉ କଂଗ୍ରେସ ଏହାର ପ୍ରଭାବକୁ କିଭଳି ପ୍ରତିରୋଧ କରିବ? ଶାସକ ବିଜେଡି ଦଳ ରାଜନାଥଙ୍କ ଗସ୍ତ ଓ ମୋଦିଙ୍କ ଲୋକପ୍ରିୟତାକୁ କିଭଳି ମୁକାବିଲା କରିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, News 8 Odia.